ହ୍ୟାଲୋ ବନ୍ଧୁମାନେ, ମୁଁ ଆସିଗଲି ତୁମର ମିକି ମାଉସ୍, ତୁମ ପାଇଁ ସୁନ୍ଦର ଗପ ଆଣିକି ଆସିଛି। ଗପଟିର ନାଁ ହେଉଛି ଚତୁର ବିଲୁଆ। ଚାଲ ଗପଟିକୁ ଆରମ୍ଭ କରିବା। ଗୋଟେ ଗାଁରେ ବାଙ୍କି ସାହା ନାଁରେ ରହୁଥିଲା ଯୁବକଟିଏ। ନଦୀ କୂଳରେ ସେ ଏକ ପାଣି ଚକି ଲଗାଇଥିଲେ। ସେହି ଚକି ସାହାଯ୍ୟରେ ସେ ଅଟା ପେଶାଇ ନିଜର ଜୀବନ ନିର୍ବାହ କରୁଥିଲେ। ଦିନେ ସେ ଅଟା ପେଶାଇ ଦ୍ୱିପହର ବେଳକୁ ଘରକୁ ଆସି ଦେଖନ୍ତି ତ ଥାଳି ଖାଲି, ସେ କରିଥିବା ରୁଟି ମଧ୍ୟ ସେଥିରେ ନାହିଁ। ସେତେବେଳକୁ ବିଚାରାକୁ ଭାରି ଭୋକ। ଏବେ ସେ କରିବ କ'ଣ? ବାଧ୍ୟ ହୋଇ ଚୁଲି ଜାଳି ଆଉ ଥରେ ରୁଟି ତିଆରି କରି ଖାଇଲା। ବଳକା ଦୁଇ ପଟ ରୁଟିକୁ ଥାଳିରେ ଘୋଡ଼ାଇ ରାତି ଖାଇବା ପାଇଁ ରଖିଦେଲା। ଏହାପରେ ସେ ପୁଣି କାମ କରିବାକୁ ଚାଲିଗଲା। ସଞ୍ଜ ବେଳକୁ ଘରକୁ ଫେରି ଦେଖେ ତ ରୁଟି ଗାୟବ। ଏହା ଦେଖି ସେ ରାଗିଗଲା ଆଉ ଚୋରକୁ ଧରିବା ପାଇଁ ଏଥର ଜାଲ ବିଛାଇଲା। ପୁଣି ଥରେ ରୁଟି ତିଆରି କରି ଖାଇଲା, ଦୁଇ ପଟ ଥାଳିରେ ପକାଇଦେଲା। ସକାଳୁ ସେ ଉଠି ଦେଖିଲା ବେଳକୁ ଜାଲରେ ଛନ୍ଦି ହୋଇ ବିଲୁଆଟିଏ ପଡ଼ିଛି। ରୁଟି ଚୋରକୁ ପାନେ ଦେବା ପାଇଁ ବାଙ୍କେ ସାହ ଠେଙ୍ଗାଟିଏ ଧରି ଦୌଡ଼ି ଆସିଲା। ନିଜ ପ୍ରତି ବିପଦ ମାଡ଼ି ଆସୁଥିବାର ଦେଖି ବିଲୁଆ ବିନତି କରି କହିଲା, ସାହାଜୀ, ଭୋକ ବିକଳରେ ମୁଁ ତୁମର ରୁଟି ତକ ଖାଇ ଦେଇଛି, ସେଥିପାଇଁ ମୋତେ କ୍ଷମା କରନ୍ତୁ। ମୁଁ ତୁମର ଉପକାର ନିଶ୍ଚୟ ଦିନେ ନା ଦିନେ ଶୁଝିବି। ବିଲୁଆ କଥା ଶୁଣି ବାଙ୍କେ ସାହା ମନରେ ଦୟା ଆସିଲା। ସେ ତାକୁ ଛାଡ଼ିଦେଲା। ଏତେ ବଡ଼ ବିପଦରୁ ମୁକ୍ତି ପାଇ ବିଲୁଆ ସିଧା ରାଜାଙ୍କ ଟଙ୍କା ତିଆରି କାରଖାନାକୁ ଗଲା। ସେଠାରେ ତିଆରି ହେଉଥିଲା ସୁନା ମୋହର। ବିଲୁଆ ସେଥିରୁ ଗୋଟିଏ ପାଟିରେ କାମୁଡ଼ି ସିଧା ଯାଇ ରାଜଦରବାରରେ ପହଞ୍ଚିଲା। ରାଜାଙ୍କ ଆଗରେ ମୁଣ୍ଡ ନୁଆଇଁ କହିଲା, ମହାରାଜଙ୍କର ଜୟ ହେଉ। ମୋ ମାଲିକ ବାଙ୍କେ ସାହାଙ୍କୁ ଅନେକ ସୁନା ମୋହର ଗଣିବାର ଅଛି। ଦୟାକରି ଆପଣ ମୋହର ମାପିବା ପାତ୍ରଟି ଦିଅନ୍ତୁ। ରାଜା ବିଲୁଆକୁ ମୋହର ମାପିବା ପାତ୍ରଟି ଦେଇ କହିଲେ, ଆଚ୍ଛା, ମୋ ରାଜ୍ୟରେ ଏମିତି କିଏ ଅଛି ଯିଏକି ମୋହର ମାପି ପାରୁଛି? ବିଲୁଆ ପାତ୍ରଟିକୁ ନେଉ ନେଉ କହିଲା, ସେ ବେଳ ଆସୁ ମଣିମା, ମୁଁ ତାଙ୍କୁ ଆପଣଙ୍କ ସହିତ ପରିଚିତ କରାଇଦେବି। ତା ପରଦିନ ବିଲୁଆ ମୋହର ମାପିବା ପାତ୍ରଟିକୁ ରାଜାଙ୍କୁ ଫେରାଇ ଦେଲା ବେଳକୁ ସେଥିରେ ସୁନା ମୋହରଟିଏ ଲଟକାଇ ଦେଲା। ଏହା ଦେଖି ରାଜାଙ୍କର ବିଲୁଆ କଥାରେ ପୁରା ବିଶ୍ୱାସ ହେଲା। ଏହାପରେ 2 ଦିନ ଯାଇଛି କି ନାହିଁ, ବିଲୁଆ ପୁଣି ଥରେ ଆସି ରାଜାଙ୍କ ପାଖରେ ହାଜର। ରାଜାଙ୍କୁ ମୋତି ମାଣିକ ମାପିବା ପାଇଁ ପାତ୍ରଟିକୁ ମାଗିଲା। ପାତ୍ରଟି ଫେରାଇଲା ବେଳକୁ ସେଥିରେ ପୂର୍ବପରି ମୋତିଟିଏ ଲଟକାଇ ଦେଲା। ବିଲୁଆ ମାଲିକର ଏସବୁ କାମ ଦେଖି ରାଜା ଆଶ୍ଚର୍ଯ୍ୟ ହେଇଗଲେ। ଏହାର କିଛି ଦିନ ପରେ ବିଲୁଆ ପୁଣି ଥରେ ଆସି ରାଜାଙ୍କୁ ପ୍ରଣାମ କରି କହିଲା, ମଣିମା, ମୋ ମାଲିକ ବାଙ୍କେ ସାହ ବିବାହ କରିବାକୁ ଚାହୁଁଛନ୍ତି। ଶୁଣିଛି ଆପଣଙ୍କର ଗୋଟିଏ ସୁନ୍ଦରୀ କନ୍ୟା ଅଛି। କ'ଣ ଆପଣଙ୍କର ଝିଅର ବିବାହ ସାହାଙ୍କ ସହିତ କରିବେ? ବିଲୁଆ ଦେଇଥିବା ପ୍ରସ୍ତାବଟି ରାଜାଙ୍କ ମନକୁ ପାଇଲା। ସେ ଝିଅର ବିବାହ ଆୟୋଜନରେ ଲାଗି ପଡ଼ିଲେ। ବିବାହ ତିଥି ଦିନ ବିଲୁଆ ବାଙ୍କେ ସାହା ପାଖକୁ ଯାଇ କହିଲା, ଆପଣଙ୍କ ବାହାଘର ମୁଁ ରାଜକୁମାରୀଙ୍କ ସହିତ ସ୍ଥିର କରି ଆସିଛି। ଆଜି ଆମେ ଶୋଭାଯାତ୍ରାରେ ବାହାଘର ପାଇଁ ରାଜପ୍ରାସାଦକୁ ଯିବା। ଏଣୁ ଜଲ୍ଦି ପ୍ରସ୍ତୁତ ହୋଇଯାଆନ୍ତୁ। ଏ କଥା ଶୁଣି ବାଙ୍କେ ସାହା ବିରକ୍ତ ହୋଇ କହିଲା, ହଇରେ, ଇଏ କି ତମସା? ମୋ ପରି ଗରିବ ଲୋକଙ୍କୁ ରାଜକୁମାରୀଙ୍କ ସହିତ ବାହା ହେବାକୁ କହୁଛୁ, କେମିତିକା କଥା ଇଏ? ବିଲୁଆ କହିଲା, ଏଥିପାଇଁ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। ଏହା କହି ବିଲୁଆ ରାଜଦରବାରକୁ ଯାଇ ରାଜାଙ୍କୁ କହିଲା, ମହାରାଜ, ମୋ ମାଲିକ ସାହା ସଜବାଜ ହୋଇ ବରଯାତ୍ରୀ ଦଳ ସହିତ ଆସୁଥିଲେ। ବାଟରେ ଡାକୁମାନେ ତାଙ୍କୁ ଅଟକାଇ ସବୁ ଜିନିଷପତ୍ର ଲୁଟି ନେଲେ। ବରଯାତ୍ରୀମାନଙ୍କୁ ମଧ୍ୟ ବାନ୍ଧି ପକାଇଲେ। ମୋ ମାଲିକ ଚାଲାକି କରି ବେଶ ବଦଳାଇ ଡାକୁମାନଙ୍କ ଠାରୁ ଖସି ପଳାଇ ମୋ କୁଡ଼ିଆରେ ଆଶ୍ରୟ ନେଇଛନ୍ତି। ଆପଣଙ୍କୁ ଦୟାକରି ତାଙ୍କ ପାଇଁ ତୁରନ୍ତ ଧନ ସମ୍ପତ୍ତି, ହାତୀ ଘୋଡ଼ା ପଠାଇବାକୁ ହେବ। ତା ନହେଲେ ସେ ବାହା ହେବା ପାଇଁ ଆସିପାରିବେ ନାହିଁ। ଓ, ଏଇ କଥା! ତୁମେ ଚିନ୍ତା କର ନାହିଁ ବିଲୁଆ ନନା, ମୁଁ ସେହି ଡାକୁମାନଙ୍କ କଥା ବୁଝୁଛି। ତମେ ହାତୀ ଘୋଡ଼ା ଧନ ସମ୍ପତ୍ତି ଯେତେ ଦରକାର ସାଙ୍ଗରେ ନେଇଯାଅ। ପୁଣି ଥରେ ବର ଶୋଭାଯାତ୍ରାର ବ୍ୟବସ୍ଥା କର। ଏହା ରାଜା କହିଲେ। ବିଲୁଆ ତ ଏଇଆ ଚାହୁଁଥିଲା। ସେ ଚଟାପଟ କାମରେ ଲାଗି ପଡ଼ିଲା। ଯାହା ହେଉ, ବାଙ୍କେ ସାହା ଠିକ୍ ସମୟରେ ବରବେଶରେ ଆସି ରାଜଦରବାରରେ ପହଞ୍ଚିଲେ। ଧୁମଧାମରେ ରାଜକନ୍ୟା ସହିତ ତାଙ୍କର ବାହାଘର ହେଇଗଲା। ସେ ନିଜକୁ ନିଜେ ବିଶ୍ୱାସ କରିପାରୁନଥିଲେ, ଏସବୁ ସ୍ୱପ୍ନ ନା ସତ୍ୟ? ସେଦିନ ଭଲ କି ଭୋଜିଭାତ ହେଲା। ସମସ୍ତେ ପେଟ ପୂରା ଖାଇଲେ। ଏହାପରେ ରାଜକନ୍ୟାଙ୍କ ବିଦାୟ ନେବାର ସମୟ ଆସିଲା। ବରକନ୍ୟା ଓ କନ୍ୟା ପକ୍ଷର ପରିବାର ବର୍ଗ ତଥା ରାଜକର୍ମଚାରୀମାନେ ଯୌତୁକ ସାମଗ୍ରୀ ଧରି ଘରକୁ ଫେରିବାକୁ ବାହାରିଲେ। ଏତିକି ବେଳକୁ ବିଲୁଆ କହିଲା, ମୁଁ ଆଗେ ଆଗେ ଚାଲୁଛି, ତୁମେ ସବୁ ପଛରେ ଆସ। ଏହା କହି ସେ ତରତରରେ ବଡ଼ ବଡ଼ ପାହୁଣ୍ଡ ପକାଇ ଆଗରେ ଚାଲିଲା। ବାଟରେ ପଲେ ମଇଁଷି ଦେଖି ମଇଁଷିଆଳକୁ ସେ ପଚାରିଲା, ଏ ମଇଁଷି ପଲ କାହାର? ମଇଁଷିଆଳ କହିଲା, ଏସବୁ ଆମ ଜମିଦାର ରାଜାରାଓଙ୍କର। ଏ କଥା ଶୁଣି ବିଲୁଆ କହିଲା, ସାବଧାନ, ଏମିତି କହିବ ନାହିଁ। ରାଜାରାଓଙ୍କ ଉପରେ ଆମ ମହାରାଜ ରାଗିକି ଅଛନ୍ତି। ସେ ସୈନ୍ୟବାହିନୀ ଧରି ତାଙ୍କୁ ବନ୍ଦୀ କରିବା ପାଇଁ ଆସୁଛନ୍ତି। ତେଣୁ କିଏ ଯଦି ମଇଁଷି କଥା ପଚାରେ, ତୁମେ କହିବ ଏସବୁ ବାଙ୍କେ ସାହାଙ୍କର। ତାହେଲେ ଯାଇ ବଞ୍ଚିବ, ନହେଲେ ମରିବ। ମଇଁଷିଆଳ ଭୟରେ ହଁ କଲା। ବିଲୁଆ ଯାଉ ଯାଉ ବାଟରେ ଦେଖିଲା ଶାଗୁଆ ଶାଗୁଆ କ୍ଷେତ। ସେ ଚାଷ କରୁଥିବା ଲୋକଟିକୁ ପଚାରିଲା, ଏସବୁ ଜମି କାହାର? କୃଷକ ଉତ୍ତର ଦେଲା, ଏସବୁ ଜମି ଜମିଦାର ରାଜା ରାଓଙ୍କର। ବିଲୁଆ କହିଲା, ନା ନା, ଏମିତି କହିବ ନାହିଁ। ପଛରେ ମହାରାଜ ସୈନ୍ୟବାହିନୀ ଧରି ଆସୁଛନ୍ତି। କିଏ ଯଦି ଏସବୁ ଜମି କାହାର ବୋଲି ପଚାରେ, ତାହେଲେ ତୁମେ କହିବ ଏସବୁ ଜମିଦାର ବାଙ୍କେ ସାହାଙ୍କର ବୋଲି। ନହେଲେ ବିପଦ ମାଡ଼ି ଆସିବ, ଜାଣିଥାଅ। ଏହାପରେ ବିଲୁଆ ଜମିଦାର ରାଜାରାଓଙ୍କ ଘରେ ପହଞ୍ଚି ତାଙ୍କୁ କହିଲା, ସାବଧାନ ଜମିଦାର ବାବୁ, ଏବେ ମହାରାଜ ଓ ତାଙ୍କର ସୈନ୍ୟବାହିନୀ ତୁମକୁ ବନ୍ଦୀ କରିବା ପାଇଁ ଆସୁଛନ୍ତି। ଜୀବନ ବଞ୍ଚାଇବାର ଅଛି ଯଦି ତୁରନ୍ତ ଏଠାରୁ ଝରକା ବାଟେ ପଳାଇଯାଅ, ନହେଲେ ଆଜି ତାଙ୍କ ହାତରେ ମରିବ ହିଁ ମରିବ। ରାଜା ରାଓ କେତେ ବର୍ଷ ହେଲା ରାଜାଙ୍କୁ ଖଜଣା ଦେଉନଥିଲେ। ଏଣୁ ସେ ବିଲୁଆ କଥାକୁ ସତ ଭାବି ପ୍ରାଣ ବିକଳରେ ଝରକା ବାଟେ ଡେଇଁ ସେଠୁ ପଳାଇଲେ। କିଛି ସମୟ ପରେ ମହାରାଜଙ୍କ ପାରିଷଦ ବର୍ଗ, ଆତ୍ମୀୟ ସ୍ୱଜନ, ଘୋଡ଼ା ଚାଳକ, ହାତୀ ଚାଳକ ସମସ୍ତେ ମଇଁଷି ପଲ ଚରୁଥିବା ବାଟ ଦେଇ ଆସିଲେ। ଏସବୁ କାହାର ବୋଲି ପଚାରିବାରୁ ଉତ୍ତର ମିଳିଲା, ଏସବୁ ବାଙ୍କେ ସାହାଙ୍କର। ସେମାନେ ସବୁଜ ଶସ୍ୟ କ୍ଷେତ ଦେଖି କାମ କରୁଥିବା ଲୋକମାନଙ୍କୁ ସେଇ ଏକା ପ୍ରଶ୍ନ ପଚାରିଲେ। କୃଷକମାନେ କହିଲେ, ସବୁ କ୍ଷେତର ମାଲିକ ହେଉଛନ୍ତି ଜମିଦାର ବାଙ୍କେ ସାହ। ଏହା ଶୁଣି ରାଜପାରିଷଦ ପୂରା ବିଶ୍ୱାସ ହେଲା ଯେ ଏଠି ସେମାନେ ଯାହା ବି ଦେଖୁଛନ୍ତି ସବୁର ମାଲିକ ରାଜାଙ୍କ ଜ୍ୱାଇଁ। ତେଣୁ ସେମାନେ ଆଉ କାହାକୁ କିଛି ନ ପଚାରି ଏ ବିରାଟ କୋଠା ଘରେ ପହଞ୍ଚିଲେ। ଆଗରୁ ତ ବିଲୁଆ ସେ ଅଞ୍ଚଳର ଲୋକମାନଙ୍କୁ ଏକାଠି କରି ରାଜାଙ୍କ ଝିଅ ଜ୍ୱାଇଁଙ୍କ ସ୍ୱାଗତ ଅପେକ୍ଷାରେ ଥିଲା। ସମସ୍ତେ ଆସିଲା ପରେ ପ୍ରବେଶ ଦ୍ୱାରରେ ସେମାନଙ୍କୁ ସ୍ୱାଗତ କରାଗଲା। ଭୁରି ଭୋଜନ ବ୍ୟବସ୍ଥା ହେଲା। 8 ଦିନ ଯାଏଁ ସମସ୍ତେ ମୌଜ ମଜଲିସ କରି ସମୟ କାଟିଲେ। ବିଲୁଆର ବୁଦ୍ଧିରୁ ବାଙ୍କେ ସାହ ଓ ତାଙ୍କର ରାଣୀ ବେଶ ଆନନ୍ଦରେ ସେଠି ରହିଲେ। ସାହାଙ୍କ ଭାଗ୍ୟ ବଦଳିଗଲା। ଏସବୁ ଘଟିଲା ବିଲୁଆର ଚତୁରପଣିଆ ପାଇଁ ସିନା। ତେଣୁ ତମେ ଏଭଳି ଚତୁର ହେବ। ଯଦି ମୋର ଭିଡ଼ିଓ ଭଲ ଲାଗିଛି ତ ମୋ ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚୟ ଦେବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୁଁ ପୁଣି ନୂଆ କାହାଣୀ ତୁମ ପାଇଁ ନେଇ ଆସିବି। ରହୁଛି, ନମସ୍କାର।